10ଟା ପରେ ଯେ ଦେଖିବା, ସେନା ତରଫରୁ ଯେତେବେଳେ ପ୍ରେସମିଟ୍ କରାଯିବ, ତିନି ସେନା ମିଳିତ ଭାବରେ ପ୍ରେସମିଟ୍ କରିବେ ଯେ ଅପରସେନ ସିନ୍ଦୂର କିଭଳି ଭାବରେ ସଫଳ କରାଯାଇଛି, କ'ଣ କ'ଣ ୱିପନ୍ସର ବ୍ୟବହାର ହୋଇଛି। ଏବେ ପର୍ଯ୍ୟନ୍ତ ଯାହା ସୂଚନା କି 12ଟି ଫାଇଟର ଜେଟ୍ର ବ୍ୟବହାର, 8 ସୁଖୋଇ ଏବଂ 4 ରାଫେଲର ବ୍ୟବହାର ହୋଇଛି ଅପରସେନ ସିନ୍ଦୂରକୁ ସଫଳ କରିବାରେ। କିନ୍ତୁ ସେନା ତରଫରୁ ଏ ଡିଟେଲ ପ୍ରେସମିଟ୍ ଆସିବା ପରେ ସବିଶେଷ ତଥ୍ୟ ସ୍ପଷ୍ଟ ଭାବରେ ମିଳିପାରିବ। ସେପଟେ 11ଟାରେ, ଦିନ 11ଟାରେ ଆଜି ଅପରସେନ ସିନ୍ଦୂରକୁ ନେଇ ଗୁରୁତ୍ବପୂର୍ଣ୍ଣ ବୈଠକ, ସିସିଏସ୍ ବୈଠକ, ଅର୍ଥାତ୍ ସୁରକ୍ଷା ସମ୍ପର୍କୀତ କ୍ୟାବିନେଟ କମିଟିର ବୈଠକ ମଧ୍ୟ ବସିବ। ବିସ୍ତୃତ ଭାବରେ ସେଠି ମଧ୍ୟ ଏ ବାବଦରେ ଆଲୋଚନା କରାଯିବ। ଅଧିକ ଆଲୋଚନା କରିବା, ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି ଏୟାର କମୋଡର ପାଢ଼ୀ। ଏୟାର କମୋଡର ପାଢ଼ୀ, ଜାଣିବା ପାଇଁ ଚାହିଁବି ଯେ ଖାସ କରି ଆତଙ୍କୀଙ୍କ ଆଡ୍ଡା ଉପରେ ଇଏ ବଡ଼ ଆଟାକ୍, ସେନା ତରଫରୁ ପ୍ରେସମିଟ୍କୁ ତ ଅପେକ୍ଷା ରହିଛି, ସ୍ପଷ୍ଟ ଭାବରେ କ'ଣ କ'ଣ ୱିପନ୍ ବ୍ୟବହାର ହୋଇଛି, ଫାଇଟର ଜେଟ୍ କ'ଣ କ'ଣ ବ୍ୟବହାର ହୋଇଛି, ଇଏ ଡିଟେଲ ସେନା ଅଫିସିଆଲି କ'ଣ ଡିକ୍ଲେୟାର କରୁଛି। କିନ୍ତୁ କୁହାଯାଉଛି କି ମରକଜ ତଏବା ଯାହାକି ଅଛି ମୁରିଦକେରେ, ହାଫିଜ ସଇଦର ଇଏ ଗୋଟେ ବଡ଼ ଆଡ୍ଡା, 82 ଏକର ଜାଗା ପରିମିତ ଏ ଆଡ୍ଡା ଯାହା ଉପରେ ଆଟାକ୍ ହୋଇଛି, ଯେଉଁଠି ବଡ଼ ବଡ଼ ଆତଙ୍କୀମାନଙ୍କୁ ତିଆରି କରାଯାଉଥିଲା, ସେମାନଙ୍କୁ ଟ୍ରେନିଂ ଦିଆଯାଉଥିଲା, ସେଇ ଆଡ୍ଡା ଉପରେ ଆଟାକ୍ ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହୋଇଛି।
ସୋ ଆପଣମାନେ ଜାଣିବା ଦରକାର ଯେ ବା ସମସ୍ତେ ଜନସାଧାରଣ ଜାଣିବା ଦରକାର, ଯେତେବେଳେ କୌଣସି ମିଶନର ପ୍ଲାନିଂ କରାଯାଏ, ସେଇ ପ୍ଲାନିଂରେ ସେଇ ଏରିଆର ଗୋଟେ ରେକନେସେନ୍ସ କରାଯାଏ ବା ଇଣ୍ଟେଲିଜେନ୍ସ ଗ୍ୟାଦରିଂ କରାଯାଏ। ତେଣୁ ସେଇ ଜାଗାର ପୁରା ମ୍ୟାପ୍, ଯୋଉ ଆପଣ କହୁଛନ୍ତି 82 ଏକର, 82 ଏକର ଜାଗାର ପୁରା ମ୍ୟାପ୍ ଆପଣଙ୍କର ସାଟେଲାଇଟ୍ ମାଧ୍ୟମରେ ନିଆଯାଇଥାଇପାରେ ବା ଅନ୍ୟ କୌଣସି ମାଧ୍ୟମରେ, କାରଣ ଆମର ଭାରତରେ ବହୁତ ଫ୍ରେଣ୍ଡ ଅଛନ୍ତି ଯେଉଁମାନେ ଆମକୁ ଏଇ ସର୍ଭିଲେନ୍ସରେ ହେଲ୍ପ କରନ୍ତି, ତାଙ୍କ ଥ୍ରୁ ନେଇଯାଇପାରେ। ଆଉ ଆପଣଙ୍କୁ ଇଏ ବି କହିବା ପାଇଁ ଚାହୁଁଛି, ଆମର ପାଖରେ କେପାବିଲିଟି ଅଛି 1 ମିଟରରୁ କମ୍ 25 ସେଣ୍ଟିମିଟର ଜାଗାରେ ଆମେ କ'ଣ ଅଛି ସେଟାକୁ ଆମେ ଫଟୋଗ୍ରାଫ ନେଇପାରିବୁ। ମାନେ ଆମର ରେଜଲ୍ୟୁସନ 25 ସେଣ୍ଟିମିଟରର ରେଜଲ୍ୟୁସନ, ତାଠୁ କମ୍ ରେଜଲ୍ୟୁସନରେ ଆମ ପାଖରେ ଫଟୋଗ୍ରାଫ ଅଛି। ତେଣୁ ପ୍ରତ୍ୟେକ ଇଞ୍ଚ ଜାଗା ଆପଣ ପ୍ରତ୍ୟେକ ଇଞ୍ଚ ଜାଗାକୁ ଆପଣ ମାନେ ଦେଖିପାରିବେ କୋଉଠି କ'ଣ ଅଛି। ତେଣୁ ସେଇ ଅନୁସାରେ ତାର ଗୋଟେ ପ୍ଲାନିଂ କରାଯାଏ, ଆଟାକ୍ର ପ୍ଲାନିଂ। ଆଟାକ୍ର ପ୍ଲାନିଂରେ କ'ଣ କରାଯାଏ, ଗୋଟେ ୱାର୍ଡ ଅଛି, ଟେକ୍ନିକାଲ ୱାର୍ଡ କହନ୍ତି ୱେଟ୍ ଅଫ୍ ଆଟାକ୍। କାରଣ ମନେ କରନ୍ତୁ ସେଠି ପାଞ୍ଚଟା ବିଲ୍ଡିଂ ଅଛି, କିଛି ବିଲ୍ଡିଂର ଯୋଉ ଛାତ ବହୁତ ଷ୍ଟ୍ରଙ୍ଗ ଥିବ, କିଛି ବିଲ୍ଡିଂର ଛାତ ଟେମ୍ପୋରାରୀ ଛାତ ଥିବ। ତ ସେଇ ଅନୁସାରେ ସେଇ ଆଟାକ୍ର ପ୍ଲାନିଂ ହୁଏ, ସେଇ ଅନୁସାରେ ୱେପନ୍ କନଫିଗରେସନ ହୁଏ ୱେପନ୍ ପ୍ଲାଟଫର୍ମରେ। ପ୍ଲାଟଫର୍ମ ମାନେ ଯୋଉଟା ଜାହାଜ, ଆଉ ୱେପନ୍ ହେଲା ମିସାଇଲ୍ସ ବା ବମ୍। ତେଣୁ ସେଇ ଅନୁସାରେ ସେଇଠି ଯେତିକି ଏସେଟ୍ ଅଛି, ଏନିମିର ଯୋଉ ଏସେଟ୍ ଅଛି, ସେ ଏସେଟ୍ର ପୁରା ମ୍ୟାପିଂ କରାହେବା ପରେ ସେଇଟା ତା ପାଇଁ ଗୋଟେ ପ୍ଲାନିଂ କରାଯାଏ। ସେଇ ପ୍ଲାନିଂଟା ଅଛି ନ୍ୟାଚୁରାଲି ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁମାନେ ପ୍ଲାନର୍ସ ସେମାନେ କରନ୍ତି। ସେ ପ୍ଲାନିଂ ହେଇସାରିଲା ପରେ ସେଟାର ଟାର୍ଗେଟ ଟୁ ୱେପନ୍ ପ୍ଲାନିଂ ତାକୁ କୁହନ୍ତି। ସେଇଟା କରିସାରିଲା ପରେ ତାପରେ ପ୍ରାକ୍ଟିସ କରାଯାଏ ଡ୍ରିଲରେ କେମିତି ରୁଟ୍, କୋଉ ରାସ୍ତାରେ ଯିବେ, କୋଉ ରାସ୍ତାରେ ଏକ୍ଜିଟ୍ କରିବେ, କାରଣ ଯେହେତୁ ପାକିସ୍ତାନ ବର୍ଡର ବି ଗଲେ ବା ଆମ ଇଣ୍ଡିଆନ ଟେରିଟୋରୀ ରହିଲେ ପାକିସ୍ତାନର ରାଡାର ମାନେ ଆମକୁ ଖୋଜି ଜାଣିପାରିବେ। ତେଣୁ ସେଇ entire exit entry and exit plan, ଆଉ କେମିତି ଆମର କୋଲେଟ୍ରାଲ ଡ୍ୟାମେଜ କିଛି ନ ହଉ, ମାନେ ଜନସାଧାରଣ, ପାକିସ୍ତାନର ସାଧାରଣ ନାଗରିକଙ୍କ ଉପରେ କିଛି ଆଟାକ୍ ନ ହଉ, ତାର କେୟାରଫୁଲ ପ୍ଲାନିଂ କରାଯାଇଛି।